ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ, supported by A1 Hinduja super store. ତେବେ ଆଜି ଆମକୁ ଯେ ଡାକିଛି ମହାବୀର ବଜାରର ସବିତା ଷଡ଼ଙ୍ଗୀ, ଶକ୍ତି ସ୍ୱରୂପା ଷଡ଼ଙ୍ଗୀ। ତେବେ ଆସନ୍ତୁ ଦେଖିବା ମ୍ୟାଡ଼ାମ୍ ଆପଣମାନଙ୍କୁ କ'ଣ ଶିଖାଉଛନ୍ତି, ମୋତେ କ'ଣ ଚଖାଉଛନ୍ତି। ତେବେ ଡେରି କାହିଁକି, ଆସନ୍ତୁ। ମ୍ୟାଡ଼ାମ୍ ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣ ସବିତା ମ୍ୟାଡ଼ାମ୍ ତ? ଯାହା ହଉ, ଆପଣ ହାଣ୍ଡିଶାଳ ଟିମ୍କୁ ଡାକିଛନ୍ତି, ବହୁତ ବହୁତ ଧନ୍ୟବାଦ। ତେବେ ଚାଲନ୍ତୁ, ଦର୍ଶକ ବନ୍ଧୁ ପାଇଁ କ'ଣ ଆଇଟମ୍ ରଖିଛନ୍ତି ଦେଖିବା। ଦର୍ଶକ ବନ୍ଧୁ, ନିହାତି ବର୍ତ୍ତମାନ ସାରା ବିଶ୍ୱରେ କରୋନା ମହାମାରୀ ବ୍ୟାପିଛି। ଆପଣ ଯେତେବେଳେ ଘରକୁ ଅତିଥି ଆସୁଛନ୍ତି ବା ଆପଣ ଯେତେବେଳେ ପଦାକୁ ଯାଇ ଘରକୁ ଆସୁଛନ୍ତି, ସାନିଟାଇଜର ୟୁଜ୍ କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମ୍ୟାଡ଼ାମ୍, ଆମର ଗୋଟେ ପ୍ରଥା ରହିଛି, ଆମେ ଯାହା ଘରକୁ ଯେମିତି କୁଣିଆ ଆସିଲେ ଉପହାର ଧରିକି ଆସନ୍ତି, ଆମ ଟିମ୍ ତରଫରୁ ଗୋଟେ ଉପହାର ଆପଣଙ୍କୁ, ପ୍ରକୃତିର ସମ୍ଭାର ଶ୍ରୀକ୍ଷେତ୍ର ଉପହାର। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ, supported by A1 Hinduja super store. ତେବେ ଆଜି ଆମ ଗହଣରେ ଯିଏ ଉପସ୍ଥିତ ଅଛନ୍ତି, ଆଜି ନୂଆ ଆଇଟମ୍ କରିବା ପାଇଁ ଯିଏ ରେଡି ହେଇ ସାରିଲେଣି, ସେ ହେଉଛନ୍ତି ଶକ୍ତି ସ୍ୱରୂପା ଷଡ଼ଙ୍ଗୀ। ତେବେ ମ୍ୟାଡ଼ାମଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ କାର୍ଯ୍ୟକ୍ରମରେ। ତେବେ ଆଜି ଦର୍ଶକ ବନ୍ଧୁ ପାଇଁ କ'ଣ ରହିଛି ଆଇଟମ୍?
ଆଜି ଦୁଇଟି ଆଇଟମ୍ ରହିଛି। ପ୍ରଥମଟି ହେଲା ପନିର ପସିନ୍ଦା ଏବଂ ଦ୍ୱିତୀୟଟି ହେଲା ଲଛା ପରଟା।
ତ ଆଜି ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରହିଛି ପନିର ପସିନ୍ଦା ଏବଂ ତା ସହିତ ରହିଛି ଲଛା ପରଟା। ତେବେ ଦେଖି ନିଅନ୍ତୁ କ'ଣ କ'ଣ ଦରକାର ହୁଏ ପନିର ପସିନ୍ଦା ଆଉ ଲଛା ପରଟା ପାଇଁ।
ହଁ, ପନିର ପସିନ୍ଦା ପାଇଁ ପ୍ରଥମେ ଆମେ ନେଇଛେ ପନିର, କିଛି କଟା ପିଆଜ, କଟା ବନ୍ଧାକୋବି, କଟା ବିନ୍ସ ଆଉ କିଛି କୋରା ଗାଜର, ଧନିଆ ପତ୍ର, କଞ୍ଚା ଲଙ୍କା, ତେଲ, ମଇଦା, କର୍ଣ୍ଣଫ୍ଲୋର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଗୋଲମରିଚ ପାଉଡର, ଗାର୍ନିସିଂ ପାଇଁ କିଛି କାଜୁ, କିସମିସ, ପିସ୍ତା, butter, chilli sauce, tomato sauce, cream, କିଛି ଚକଟା ହେଇଥିବା ପନିର ଆଉ ସିଝା ଆଳୁ, ଜିରା ଆଉ କାଜୁ ଚାରମଗଜ ପେଷ୍ଟ, ଅଦା ରସୁଣ।
ତେବେ ଦର୍ଶକ ବନ୍ଧୁ, ଜାଣିଲେ ତ, ଏତିକି ଆଇଟମରେ ଆଜି ପ୍ରସ୍ତୁତ ହବ ଆମର ପନିର ପସିନ୍ଦା, ତା ସହିତ ଲଛା ପରଟା। ତେବେ ମ୍ୟାଡାମ, ଆରମ୍ଭ କରିବା ତେବେ ପନିର ପସିନ୍ଦା।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ, ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ପନିର ପସିନ୍ଦା।
ପ୍ରଥମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି କରେଇ ବସେଇବା। 2 ଚାମଚ ତେଲ। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ଆମେ କଟା ହେଇଥିବା କଞ୍ଚା ଲଙ୍କା କିଛି ପକେଇବା। ତାପରେ କିଛି କଟା ହେଇଥିବା କଟା ପିଆଜ। ପିଆଜ ଟିକେ ଭାଜି ହେଇସାରିଲା ପରେ ସେଥିରେ କଟା ହେଇଥିବା ବନ୍ଧାକୋବି, କଟା ହେଇଥିବା ବିନ୍ସ, କଟା ହେଇଥିବା ଗାଜର।
ତ ମ୍ୟାଡାମ, ଏବେ ତ ଅଲରେଡି ଭାଜି ହେଇସାରିଲାଣି ଯୋଉ ଗାଜର ଫାଜର ପଡ଼ିଥିଲା, ଏବେ କ'ଣ କେମିତି କରିବେ?
ଏବେ ସବୁ ମସଲା ଗୁଣ୍ଡ ଆଡ୍ କରିବା ସେଥିରେ।
ଆଚ୍ଛା, ହଳଦୀ କୋଉ ହଳଦୀ ନେଇଛନ୍ତି?
ଶ୍ରୀକ୍ଷେତ୍ର ହଳଦୀ।
ଶ୍ରୀକ୍ଷେତ୍ର ହଳଦୀ ନେଇଛନ୍ତି, ବହୁତ ବହୁତ ବଢ଼ିଆ। ତେବେ ହଳଦୀ କେତେ ନେବା?
ବହୁତ ଅଳ୍ପ। ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଅଳ୍ପ ଗୋଲମରିଚ ଗୁଣ୍ଡ।
ତ ଏତିକି ପରେ ବର୍ତ୍ତମାନ
ଗୁଡ଼ାକୁ ଭଲ ଭାବରେ ମିକ୍ସ କରି ଆମେ ସେଥିରେ ଅଳ୍ପ ଟମାଟୋ ସସ୍ ଏବଂ ଅଳ୍ପ ଚିଲି ସସ୍ ଆଡ୍ କରିବା। ତାକୁ ଭଲ ଭାବରେ ଗୋଳେଇ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ସେଥିରେ କିଛି କଟା ହୋଇଥିବା କାଜୁ, କଟା ହେଇଥିବା ପିସ୍ତା ଏବଂ କିସମିସ ଆଡ୍ କରିବା।
ତେବେ ମ୍ୟାଡାମ, ଏବେ ତ ପ୍ରସ୍ତୁତ ହେଇସାରିଲାଣି।
ଆଜ୍ଞା।
ଏବେ ଆମେ କ'ଣ କରିବା?
ଏବେ ଆମେ ଏଇ ପୁରକୁ ପନିର ଭିତରେ ଭଲ
ତ ସେତେବେଳେ ଗୋଟେ ପୁରଟା ପ୍ରସ୍ତୁତ ହଉଥିଲା?
ଆଜ୍ଞା।
ଆଚ୍ଛା, ଦର୍ଶକ ବନ୍ଧୁ, ବଢିଆ ଆଇଟମ ତାହେଲେ ଆଜି ହବ, ପୁର ଦିଆ ହେବ ପନିର ଭିତରେ। ତ ନିହାତି ଭାବରେ ବଢିଆ ଆଇଟମ ରହିଛି। ଦେଖିବା କେମିତି କ'ଣ ମ୍ୟାଡ଼ାମ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏବଂ ବଢିଆ ବାସ୍ନା ମଧ୍ୟ ଆସୁଛି। କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରିଛନ୍ତି ଆଜି ମ୍ୟାଡାମ। ତ ଏବେ ଦେଖନ୍ତୁ କେମିତି ଆଗକୁ ଆଗକୁ ପ୍ରସ୍ତୁତ ହେଉଛି ଆଜିର ଆପଣମାନଙ୍କ ଏ ସୁନ୍ଦର ଆଇଟମଟି।
ଆଜ୍ଞା, ଏହାପରେ କିଛି ପନିରକୁ ଆମେ ଭଲ ଭାବରେ ଚକଟି ଦେଇକି ସେଥିରେ ମିଶେଇବା।
ତ ଏଇ ପନିରକୁ ଆମେ ଭଲ ଭାବରେ ଚକଟି ଦେବା ଏବଂ ତାପରେ ସେଥିରେ ମିଶେଇଦେବା।
ତାପରେ ସେଥିରେ କିଛି ସିଝା ଆଳୁକୁ ଚକଟିକି ମିଶେଇବା।
ଆଜ୍ଞା, ଏହାପରେ ଆମେ ପନିରଟାକୁ ଟ୍ରାଇଙ୍ଗଲ ସେପ୍ରେ କାଟିଦେବା ଏବଂ ତା ଭିତରେ ପୁର ଭର୍ତ୍ତି କରିବା। ଆଉ ମୁଁ ଏଟାକୁ ଟ୍ରାଇଙ୍ଗଲ ସେପ୍ରେ କାଟିଛି, ଆପଣ ଯୋଉ ବି ହିସାବରେ ତାକୁ କାଟିପାରିବେ।
ଠିକ୍ ଅଛି ମ୍ୟାଡ଼ାମ, ଏବେ ଆରମ୍ଭ କରିବା।
ହଁ।
ମ୍ୟାଡ଼ାମ, ଏବେ ଆମେ ପୁର ପୁରେଇବା।
ଆଜ୍ଞା।
ଦେଖୁଥାନ୍ତୁ ଦର୍ଶକ ବନ୍ଧୁ, ମ୍ୟାଡ଼ାମ ଅତି ସୁନ୍ଦର ଭାବରେ ପ୍ରସ୍ତୁତ କରୁଛନ୍ତି ଏ ଆଇଟମ୍। ତ ଇଚ୍ଛା ହେଉଛି କଞ୍ଚା ଖାଇଦେବା ପାଇଁ। ପରେ କେମିତି କ'ଣ ପ୍ରସ୍ତୁତ ହେଉଛି ଦେଖିବା।
ଏବେ ଆମେ ଗ୍ୟାସ୍ ଅନ୍ କରିବା, ତେଲ କଡ଼େଇକୁ ବସେଇବା, ତେଲକୁ ଗରମ ହେବାକୁ ଛାଡ଼ିଦେବା। ତେଲ କିଛି ସମୟ ଗରମ ହେବା ପର୍ଯ୍ୟନ୍ତ ଆମେ ଗୋଟେ ବାଉଲରେ ପ୍ରଥମେ ମଇଦା 4 ଚାମଚ ଏବଂ କର୍ଣ୍ଣଫ୍ଲୋର 4 ଚାମଚ ଏବଂ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଗୋଳେଇବା। ପାଣି ଦେଇକି ତାକୁ ଭଲସେ ଗୋଟେ ବ୍ୟାଟର ତିଆରି କରିବା।
ତେବେ ଦର୍ଶକ ବନ୍ଧୁ, ଏବେ ତ ପୁରା ତେଲ ଗରମ ହେଇସାରିଲାଣି ଏବଂ ମ୍ୟାଡ଼ାମ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ କରିଛନ୍ତି। ମ୍ୟାଡ଼ାମ, ତେଲ ବି ଗରମ ହେଇସାରିଲାଣି, ଏବେ ଛାଣିବା। ପାଖରେ ମଇଦା ଆଉ କର୍ଣ୍ଣଫ୍ଲାୱାରକୁ ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇକି ରଖିଥିଲେ ମ୍ୟାଡ଼ାମ। ଏବେ ତାକୁ ସୁନ୍ଦର ଭାବରେ ଛଣା ହେଉଛି ଏବଂ ଆପଣ ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ପ୍ରସ୍ତୁତ କରନ୍ତୁ, ପରିବାର ସହିତ ମଜା ଉଠେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କୁହନ୍ତୁ।
ଏହାପରେ ଆମେ ତା ପାଇଁ ଗ୍ରେଭି ପ୍ରସ୍ତୁତ କରିବା।
ଗ୍ରେଭି ବି ଅଲରେଡ଼ି ଆପଣ ଆମେ କଡ଼େଇ ବସେଇ ଦେଇଛେ। ଏବେ କ'ଣ କରିବା?
ତାପରେ ସେଥିରେ 2 ଚାମଚ ତେଲ ନେବା। ତେଲ ଟିକେ ଗରମ ହେଲା ପରେ ଟିକେ ଜିରା।
ଗୋଟା ଜିରା।
ଆଜ୍ଞା। ଏବେ କିଛି କଟା ହେଇଥିବା ପିଆଜ, ଏହାପରେ ଅଦା ରସୁଣ ପେଷ୍ଟ 1 ଚାମଚ। ତାପରେ ସେଥିରେ ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଅଳ୍ପ କିଛି ଗୋଲମରିଚ ଗୁଣ୍ଡ।
ମ୍ୟାଡ଼ାମ, ଏ ସବୁ ମସଲା କୋଉଥିର?
ଶ୍ରୀକ୍ଷେତ୍ର ମସଲା।
ସବୁ ଶ୍ରୀକ୍ଷେତ୍ର ବ୍ୟବହାର କରୁଛନ୍ତି?
ଆଜ୍ଞା।
ନିହାତି ଦର୍ଶକ ବନ୍ଧୁ, ଆପଣମାନେ ବ୍ୟବହାର କରନ୍ତୁ ଶ୍ରୀକ୍ଷେତ୍ର ମସଲା, ଯାହାକି ସମ୍ପୂର୍ଣ୍ଣ ସ୍ୱଦେଶୀ।
ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ତାକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ଏହାପରେ କସ୍ତୁରୀ ମେଥି ପତ୍ର ଅଳ୍ପ।
କିଛି କସ୍ତୁରୀ ମେଥି।
ଆଜ୍ଞା, ପତ୍ର।
ପତ୍ର।
ତାପରେ ଟମାଟୋ ବଟା, ଗୋଟେ ଟମାଟୋକୁ ବାଟିଦେବା। ତାକୁ କିଛି ସମୟ ପାଇଁ କଷିଦେବା। ଏହାପରେ କାଜୁ ଚାରୁମଗଜ ପେଷ୍ଟ।
ତ କାଜୁ ଆଉ ଚାରିମଗଜକୁ ଗୋଟେ ପେଷ୍ଟ କରି ରଖାହେଇଛି। କେତେ ସୁନ୍ଦର?
ପାଖାପାଖି 3ରୁ 4 ଚାମଚ। ତାପରେ 1 ଚାମଚ ଫ୍ରେଶ୍ କ୍ରିମ୍ ଆଉ ବଟର 1 ଚାମଚ, ହାଫ୍ ଚାମଚ ଚିନି।
ତ ମ୍ୟାଡ଼ାମ, ଏବେ ତ ବହୁତ ବଢ଼ିଆ ବାସ୍ନା ଆସିଲାଣି ଏବଂ ଭାବୁଛି ଗୋଟେ ଗ୍ରେଭିଟା ପ୍ରସ୍ତୁତ ହେଇଯିବା ଉପରେ। ତ କ'ଣ କରିବା?
ଏବେ ଗ୍ୟାସ୍ ବନ୍ଦ କରିବା। ଗ୍ରେଭିଟା ଆମର ତିଆରି ହେଇଯାଇଛି। ଏବେ ଗ୍ରେଭିକୁ ପନିର ଉପରେ।
ଦର୍ଶକ ବନ୍ଧୁ, ଆଜି ଟିକେ ଓଲଟା ହୁଏ। ଆପଣ ଦେଖିଥିବେ ସବୁବେଳେ ପନିର ପଡ଼େ ମସଲାରେ, କିନ୍ତୁ ଆମେ ମସଲାକୁ ପନିର ଉପରେ ପକେଇବା। ନିହାତି ଗୋଟେ ସ୍ୱତନ୍ତ୍ର ଅଛି ଆଉ ସ୍ପେଶାଲ ହେଇଛି। ବହୁତ ବଢ଼ିଆ ବାସ୍ନା ଆସୁଛି ଏବଂ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ନିହାତି ଭାବରେ ପନିର ବାସିନ୍ଦା ବଢ଼ିଆ ଆଇଟମଟା ଅଛି।
ପସିନ୍ଦା।
ଖାଲି ଖାଇବାର ଅଛି, କେମିତି କ'ଣ ହେଇଛି ଖାଇଲା ପରେ ହିଁ ଜଣାପଡ଼ିବ।
ତା ଉପରେ ଆମେ ଟିକେ କଟା ହେଇଥିବା କାଜୁ, କଟା ହେଇଥିବା ପିସ୍ତା, କଟା ହେଇଥିବା କିସମିସ୍ ଆଉ କିଛି ଫ୍ରେଶ୍ କ୍ରିମ୍ ଏବଂ ଧନିଆ ପତ୍ର ପକେଇ।
ତ ନିହାତି ଦର୍ଶକ ବନ୍ଧୁ, ଯେତେ ସୁନ୍ଦର ହେଇଛି, ପାଟିରେ ଲାଳ ବାହାରିବା ଆରମ୍ଭ ହେଇଗଲାଣି।
ବର୍ତ୍ତମାନ ସମୟ ହେଉଛି ଖାଲି ଚାଖିବା, କେମିତି କ'ଣ ହେଇଛି ଦେଖିବା। ତା ପୂର୍ବରୁ ଆଉ ଗୋଟେ ଆଇଟମ୍ ଆମର ଅଛି ଲଛା ପରଟା, ସେଟା ବି ଦେଖିବା କେମିତି ହେଉଛି। ତାପରେ ଦୁଇଟା ତେବେ ଦର୍ଶକ ବନ୍ଧୁ, ଏବେ ପ୍ରସ୍ତୁତ ହେଇଯାଇଛି ପନିର ପସିନ୍ଦା। ଏବେ ବର୍ତ୍ତମାନ ହେଉଛି ଦେଖିବା ଆମେ ଲଛା ପରଟା। ଲଛା ପରଟା କେମିତି ହେଉଛି, ମ୍ୟାଡ଼ାମ ପ୍ରସ୍ତୁତ କରିକି ରଖିଛନ୍ତି। ମାନେ ଅଟାଟା କେମିତି କ'ଣ ଦେବା ହେଲା ପ୍ରୋସେସ୍?
ଏଥିରେ ଆମେ ନେଇଛେ ଅଟା 2 କପ୍, ମଇଦା 1 କପ୍, ଅଳ୍ପ କିଛି ସୁଜି ଆଉ ଲୁଣ।
ଏଥିରେ ନେଇକି ଏଟାକୁ ଚକଟିକି ରଖିଦିଆଯାଇଥିଲା ବର୍ତ୍ତମାନ ଏଥିରେ ପ୍ରସ୍ତୁତ ହେବ ଲଛା ପରଟା।
15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା।
ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ପ୍ରସ୍ତୁତ ହେଉଛି।
ତାୱା ବସେଇବା। ଗରମ ହେଇସାରିଲା ପରେ ତାକୁ ଟିକେ ସମୟ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଟିକେ ଘିଅ ଦେଇକି ତାକୁ ସେକିଦେବା।
ଟିକେ ଗୁଆ ଘିଅ ଦେବା।
ଗୁଆ ଘିଅ।
ଏବେ ଦର୍ଶକ ବନ୍ଧୁ, ସେଟା ପ୍ରସ୍ତୁତ ହେଇଗଲା ବର୍ତ୍ତମାନର ଆମର ଲଛା ପରଟା। ଆଗରୁ ପ୍ରସ୍ତୁତ ହେଇକି ଅଛି ପନିର ପସିନ୍ଦା। ପନିର ପସିନ୍ଦା ଆଉ ଲଛା ପରଟା କେମିତି କ'ଣ ହେଇଛି ଚାଖିବା, ଦେଖିବା କେମିତି। ଦର୍ଶକ ବନ୍ଧୁ, ପ୍ରସ୍ତୁତ ହେଇଯାଇଛି ବର୍ତ୍ତମାନ ଆମର ପନିର ପସିନ୍ଦା, ତା ସହିତ ଲଛା ପରଟା ବନେଇଛନ୍ତି ଶକ୍ତି ସ୍ୱରୂପ ମ୍ୟାଡ଼ାମ। ତ ବହୁତ ସୁନ୍ଦର ଭାବରେ ବନେଇଛନ୍ତି, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ବର୍ତ୍ତମାନ ଚାଖିବା, ତା ପୂର୍ବରୁ ଟିକେ ମ୍ୟାଡ଼ାମ ସହିତ କଥା ହେବା। ଆମର ବି ଗୋଟେ ଏଠି ଖାସିୟତ ଅଛି, ମୋ ସହିତ ଯିଏ ଆସନ୍ତି ସେ ପଦେ ହଉ ଗୀତ ଗାଆନ୍ତି ଦର୍ଶକମାନଙ୍କ ପାଇଁ। ତ ନିହାତି ଭାବରେ ଆପଣଙ୍କଠୁ ଗୋଟେ ଛୋଟ ଗୀତ ଶୁଣିବାକୁ ଚାହିଁବି।
मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। मेरी मोहब्बत से सांसें मिली है, सदा रहना दिल में करीब होके। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से।
ଭଗବାନ କରନ୍ତୁ ଖୁବ୍ ଶୀଘ୍ର ଜୀବନସାଥୀ ମିଳିଯାଆନ୍ତୁ।
ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ବହୁତ ବଢ଼ିଆ କଥା ହେଲେ ମ୍ୟାଡ଼ାମ ସହିତ, ଗୀତ ମଧ୍ୟ ଶୁଣିଲେ। ତାପରେ ଟିକେ ଏବେ ବର୍ତ୍ତମାନ ପାଳି ହେଉଛି ଚାଖିବା, କେମିତି କ'ଣ ହେଇଛି ଟେଷ୍ଟ କରିବା, ତାପରେ ପୁଣି ଢେର ସାରା କଥା ହେବା। ଟେଷ୍ଟ କରିବା କେମିତି ହେଇଛି। କହିବିନି କେମିତି ହେଇଛି, ଲାଷ୍ଟ କହିବି। ଏବେ ହେଉଛି ଲଛା ପରଟା। ମ୍ୟାଡ଼ାମ, ତା ସହିତ ଆଉ ଗୋଟେ ଆଇଟମ୍ ଅଛି, ଏଇଟା କ'ଣ?
ଓଉ ଆଚାର।
ତାର ମଧ୍ୟ ରଖିଛନ୍ତି ମ୍ୟାଡ଼ାମ ଆଜି ଆମ ସହିତ ଖାଇବାକୁ ଲଛା ପରଟା ସାଙ୍ଗରେ ଓଉ ଆଚାର। ଦେଖିବା ଲଛା ପରଟା କେମିତି ହେଇଛି। ମ୍ୟାଡ଼ାମ ତ ସୁନ୍ଦର ଭାବରେ ବନାଉଥିଲେ। ମୁଁ ଭାବୁଥିଲି ପ୍ରଥମେ ଏଇଟା ବୋଧେ ଶ୍ରୀଲଙ୍କା ମାନଚିତ୍ର ହେବ, କିନ୍ତୁ ଏଇଟା ବହୁତ ଗୋଲ ହେଇଛି, ସୁନ୍ଦର ହେଇଛି। ଏବେ ପନିର ପସିନ୍ଦା ସହିତ ଟିକେ ଆମେ ଲଛା ପରଟା ଖାଇବା, ଦେଖିବା କେମିତି ହେଇଛି। ଖାଇବାଟା ପୁରା ବେକାର ହେଇଛି, ଜମାରୁ ନୁହେଁ, ଖାଇବାଟା ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି। ଆଉ ନିହାତି ଭାବରେ ଆପଣ ଘରେ କରନ୍ତୁ, ଖାଆନ୍ତୁ ଏବଂ ନିଜ ପରିବାର ସହିତ ଗୋଟେ, ଯେହେତୁ ଏଇଟା ଗୋଟେ ଭେଜ୍ ଆଇଟମ୍ ଅଛି, ମଜା ଉଠେଇକି ଆପଣ ସବୁଦିନ ସବୁବେଳେ କରି ଖାଇପାରିବେ, ଷ୍ଟାର୍ଟରରେ ବି ନେଇପାରିବେ ଏବଂ ମେନ୍ ଜିନିଷ ଖାଇପାରିବେ। ତ ମ୍ୟାଡ଼ାମ୍, ପଚାରିବାକୁ ଚାହିଁବି, ମୋ ଢେଙ୍କାନାଳ ହାଣ୍ଡିଶାଳ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା?
ହଁ, ଏଇଟା ଆକ୍ଚୁଆଲି ଗୋଟେ ନ୍ୟୁ ପ୍ଲାଟଫର୍ମ। ଘରେ ଏବେ ତ କରୋନା ଟାଇମ୍, ଘରେ ଲୋକମାନେ ବସିକି ବୋର୍ ହେଇଯାଉଛନ୍ତି, ତ କିଛି ସେ ଭିତରୁ ସମୟ ବାହାର କରିକି ସେମାନେ ନିଜ ଟ୍ୟାଲେଣ୍ଟକୁ ଏଇଠି ଶୋ କରିପାରୁଛନ୍ତି। ତ କିଛି ଗୋଟେ ନୂଆ ପ୍ଲାଟଫର୍ମ, ଖୁସି ଲାଗିଲା। ମୁଁ ବି ଆଜି ଏଥିରେ ଅଂଶଗ୍ରହଣ କରିକି ବହୁତ ଖୁସି ଅନୁଭବ କରୁଛି। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମୋତେ ଏଠି ଇନଭାଇଟ୍ କରିଥିବାରୁ।
ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଏତେ ବଢ଼ିଆ ସୁନ୍ଦର ଆଇଟମଟେ କଲେ, ମୋତେ ଚଖେଇଲେ, ଆମର ଦର୍ଶକ ବନ୍ଧୁମାନଙ୍କୁ ଶିଖେଇଲେ। ଆଶା କରିବୁ ଆପଣ ଏମିତି ଭଲ ଭଲ ଆଇଟମ୍ କରନ୍ତୁ, ଆମକୁ ଚଖାନ୍ତୁ, ଦର୍ଶକ ବନ୍ଧୁମାନଙ୍କୁ ଶିଖାନ୍ତୁ। A1 Hinduja ତା ତରଫରୁ ଆପଣଙ୍କୁ କିଛି ଛୋଟ ଉପହାର।
ଧନ୍ୟବାଦ।
ତ ଶ୍ରୀକ୍ଷେତ୍ର ମସଲା ଆଉ A1 Hinduja ଦୁଇ ଜଣ ଯାକ ସ୍ପନ୍ସର କରୁଛନ୍ତି ଆମକୁ। ଆପଣ A1 Shrikshetra ମସଲା, ଯାହାକି ବର୍ତ୍ତମାନ ସାରା ଓଡ଼ିଶାରେ ଏକ ସ୍ୱଦେଶୀ ଆଇଟମ୍, ଆଉ ଆପଣ କେବଳ ଏଟାକୁ ଢେଙ୍କାନାଳ ଜିଲ୍ଲାରେ A1 ହିନ୍ଦୁଜାରେ ପାଇପାରିବେ।
ଦର୍ଶକ ବନ୍ଧୁ, ହଁ, ଢେଙ୍କାନାଳ ଜିଲ୍ଲାରେ A1 ହିନ୍ଦୁଜାର ଦୁଇଟି ଷ୍ଟୋର ଅଛି। ଗୋଟେ ହେଉଛି ବିଏସ୍ଏନ୍ଏଲ୍ ଅଫିସ୍ ପାଖ ଦକ୍ଷିଣକାଳୀ ରୋଡ, ଆଉ ଗୋଟେ ହେଉଛି ଗାନ୍ଧୀ ମନ୍ଦିର ରୋଡ। ଆପଣ ଯେତେବେଳେ ଚାହିଁବେ, ଏଇ ନିର୍ଭରଯୋଗ୍ୟ ଭରସା ଯୋଗ୍ୟ ପ୍ରତିଷ୍ଠାନ, ଯେତେବେଳେ ବି ଚାହିଁବେ ସେଠି ଯାଇକି ଭଲ ଭଲ ଜିନିଷ କିଣିପାରିବେ। ଯାହା କୋଉଠି ନ ମିଳେ ତାହା ହିନ୍ଦୁଜାରେ ମିଳେ। ତ ମ୍ୟାଡ଼ାମ, ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆଉ ଥରେ ଧନ୍ୟବାଦ ଦେବି। ଯାହା ହଉ, ଆମ ହାଣ୍ଡିଶାଳ ଟିମ୍କୁ ଆପଣ ଡାକିଥିଲେ, ଆପଣଙ୍କ ହାତ ତିଆରି ଖାଇବା ଶିଖେଇଲେ, ଚଖେଇଲେ, ଦର୍ଶକ ବନ୍ଧୁମାନଙ୍କୁ ଶିଖେଇଲେ, ବହୁତ ଖୁସି ଲାଗିଲା। ଆଶା କରିବୁ ଆପଣ ପୁଣି ଆହୁରି ଭଲ ଭଲ ଆଇଟମ୍ କରନ୍ତୁ, ହାଣ୍ଡିଶାଳ ଟିମ୍କୁ ଡାକନ୍ତୁ। ଆପଣଙ୍କ ହାତ ତିଆରି ନିଶ୍ଚିତ ଭାବରେ ଆମେ ଚାଖିବୁ, ଦର୍ଶକ ବନ୍ଧୁମାନେ ଦେଖିବେ। ତ ଦର୍ଶକ ବନ୍ଧୁ, ଆପଣ ଭାବୁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯିବନି? ଯଦି ଆପଣ ଚାହୁଁଛନ୍ତି କି ହାଣ୍ଡିଶାଳ ଟିମ୍ ଆପଣଙ୍କ ପାଖକୁ ଯାଉ, ଆପଣଙ୍କ ହାତ ତିଆରି ଖାଇବା ଦର୍ଶକ ବନ୍ଧୁଙ୍କୁ ଶିଖଉ, ଚଖଉ, ଦେଖଉ, ତେବେ ତଳେ ଥିବା ମୋବାଇଲ ନମ୍ବର ଆମ ସହିତ ଯୋଗାଯୋଗ କରନ୍ତୁ। ନମ୍ବରଟି ଟିପି ରଖନ୍ତୁ, 9337802906। ପୁଣି ଥରେ କହି ରଖୁଛି, 9337802906। ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖେଇବ, ଶିଖେଇବ ଆଉ ମୋତେ ଚଖେଇବ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହବା ଆଉ ଜଣେ ହାଣ୍ଡିଶାଳରେ, ଆଉ ଜଣେ ନୂଆ ଅତିଥିଙ୍କ ସହିତ, ନୂଆ ଗୃହିଣୀଙ୍କ ସହିତ, ନୂଆ ରଙ୍ଗରେ, ନୂଆ ଢଙ୍ଗରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ପୁଣି ଦେଖା ହବା। ଜୟ ଜଗନ୍ନାଥ।
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।
ପ୍ରାକୃତିକ ଶୁଦ୍ଧ ଓ ସ୍ୱାଦରେ ଭରପୁର ଶ୍ରୀକ୍ଷେତ୍ର ମସଲା, ସଭିଙ୍କଠୁ ଟିକିଏ ଅଲଗା।